ଦୀର୍ଘ 4 ମାସର ବିବାଦ ପରେ ଭାରତ ଓ ଚୀନ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଦୁଇ ଦେଶ ଉଦ୍ୟମ କରିଛନ୍ତି। ଏଥିଲାଗି ପଞ୍ଚସୂତ୍ରୀ ସହମତି ପ୍ରକାଶ କରିଛନ୍ତି ଦୁଇ ଦେଶ। ରୁଷର ମସ୍କୋରେ ଅନୁଷ୍ଠିତ ଏସସିଓ ବୈଦେଶିକ ବ୍ୟାପାର ମନ୍ତ୍ରୀସ୍ତରୀୟ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନ ପ୍ରତିପକ୍ଷ ୱାଙ୍ଗ ଇ 2 ଘଣ୍ଟା ଧରି ଆଲୋଚନା କରି ସୀମାରେ ଦେଖାଦେଇଥିବା ଉତ୍ତେଜନା ହ୍ରାସ କରିବାକୁ ପଞ୍ଚସୂତ୍ରୀ ସହମତି ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ହୋଇଥିବା ରାଜନୈତିକ ଆଲୋଚନାର ନିଷ୍କର୍ଷକୁ ଗୁରୁତ୍ୱ ଦେଇ ବିଭେଦ ଯେପରି ବିବାଦର ରୂପ ନ ନେବ, ସେଥିଲାଗି ମଧ୍ୟ ଯତ୍ନବାନ ହେବା ଉଚିତ ବୋଲି ଦୁହେଁ କହିଛନ୍ତି। ସେହିପରି ଏଲ୍ଏସିରେ ଦେଖାଦେଇଥିବା ପରିସ୍ଥିତି କାହାକୁ ଲାଭ ଦେବ ନାହିଁ। ଏଣୁ ସୀମାରେ ମୁତୟନ ଉଭୟ ଦେଶର ଯବାନଙ୍କ ମଧ୍ୟରେ ନିୟମିତ ଆଲୋଚନା ଓ ଯଥାଶୀଘ୍ର ସୈନ୍ୟ ଅପସାରଣ ସହ ଉତ୍ତେଜନା ହ୍ରାସ ଲାଗି ଉପଯୁକ୍ତ ଦୂରତା ଅବଲମ୍ବନ କରିବା ଉଚିତ। ସୀମା ସମ୍ପର୍କରେ ଭାରତ ଓ ଚୀନ ମଧ୍ୟରେ ଥିବା ସମସ୍ତ ଚୁକ୍ତି ଓ ପ୍ରୋଟୋକଲକୁ ଦୁଇ ଦେଶ ସମ୍ମାନ ଦେବେ ବୋଲି ସହମତି ହୋଇଛି। ତା ସହିତ ସୀମାରେ ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ଦୁହେଁ ରାଜି ହୋଇଛନ୍ତି। ସୀମାକୁ ନେଇଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ଲାଗି ସ୍ୱତନ୍ତ୍ର ପ୍ରତିନିଧିଙ୍କ ମାଧ୍ୟମରେ ଆଲୋଚନା ଜାରି ରଖିବା, ତା ସହିତ ଡବ୍ଲ୍ୟୁଏମ୍ସିସି ମଧ୍ୟ ନିୟମିତ ଭାବେ ତାର ବୈଠକ ଜାରି ରଖିବାକୁ ଭାରତ ଓ ଚୀନ ରାଜି ହୋଇଛନ୍ତି। ସୀମାରେ ଶାନ୍ତି ବଜାୟ ରଖିବା ଲାଗି ଆସ୍ଥାଭାଜନ ହେବା ଭଳି ପଦକ୍ଷେପ ନେବା ଉପରେ ସହମତି ପ୍ରକାଶ ପାଇଛି।
ଦରକାର। ତେଣୁ ଦିଟା କଥା ଏଠି ଇମିଡିଏଟଲି ଆମେ ଦେଖିପାରୁଛୁ ପଜିଟିଭ ପଏଣ୍ଟ ଏଠି ଯେ ଦୁଇ ଦେଶ ରାଜି ହେଇଛନ୍ତି ଯେ ଡିସଏନଗେଜ କରି ନିଜ ଜାଗାକୁ ଫେରିଯିବେ ଏବଂ ତା ସହିତ ସେମାନେ ନିଜର ଡାଇଲଗ କଣ୍ଟିନ୍ୟୁ ରଖିବେ। ତେଣୁ ଷ୍ଟ୍ରଙ୍ଗ ମେସେଜ କିଛି ଏଥିରେ ନାହିଁ, କାରଣ ଯୋଉଭଳି ଭାବରେ ମେ ଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯୋଉଭଳି ଭାବରେ ବିଲ୍ଡଅପ୍ ତିଆରି ହେଇଛି, ଯୋଉଭଳି ଭାବରେ ଚାଇନା ତାର ଟୋଟାଲ ମେସିନାରୀକୁ ୟୁଜ୍ କରିଛି ଭାରତ ବିରୁଦ୍ଧରେ, ଆଉ ଯୋଉଭଳି ଭାବରେ ଗଲୱାନ ଘାଟିର ଘଟଣା ହେଲା ଜୁନରେ, ତେଣୁ ସେଇ ପରିସ୍ଥିତିରେ ବର୍ତ୍ତମାନ ଏହାକୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଦିଗରେ ନେଇଯିବାର ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯଦି ଦେଖିବା, ଏଲ୍ଏସି ବିବାଦର ସମାଧାନ ପାଇଁ ବାରମ୍ବାର ଆଲୋଚନା, କମାଣ୍ଡର ସ୍ତରୀୟ ଆଲୋଚନାଠୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ଆଲୋଚନା ଏବଂ ଏବେ ପୁଣି ବୈଦେଶିକ ମନ୍ତ୍ରୀ ସ୍ତରୀୟ ଆଲୋଚନା, ତ ଆ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଇଏ ପଞ୍ଚସୂତ୍ରୀ ଯୋଜନା କେତେ କାମ ଦେବ ସମ୍ପର୍କକୁ ସୁଧାରିବାରେ ବା ଏଲ୍ଏସି ବିବାଦର ସମାଧାନ କରିବାରେ? ଓକେ, ଶ୍ରୀଯୁକ୍ତ ବେଉରିଆଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ପୂର୍ବତନ ରାଷ୍ଟ୍ରଦୂତ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ତେବେ ଦୀର୍ଘ 4 ମାସର ବିବାଦ ପରେ ଭାରତ ଓ ଚୀନ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଦୁଇ ଦେଶ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିଲାଗି ପଞ୍ଚସୂତ୍ରୀ ସହମତି ପ୍ରକାଶ କରିଛନ୍ତି ଦୁଇ ଦେଶ। ରୁଷର ମସ୍କୋରେ ଅନୁଷ୍ଠିତ ଏସସିଓ ବୈଦେଶିକ ବ୍ୟାପାର ମନ୍ତ୍ରୀସ୍ତରୀୟ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନ ପ୍ରତିପକ୍ଷ ୱାଙ୍ଗ ଇ 2 ଘଣ୍ଟା ଧରି ଆଲୋଚନା କରି ସୀମାରେ ଦେଖାଦେଇଥିବା ଉତ୍ତେଜନା ହ୍ରାସ କରିବାକୁ ପଞ୍ଚସୂତ୍ରୀ ସହମତି ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ହୋଇଥିବା ରାଜନୈତିକ ଆଲୋଚନାର ନିଷ୍କର୍ଷକୁ ଗୁରୁତ୍ୱ ଦେଇ ବିଭେଦ ଯେପରି ବିବାଦର ରୂପ ନ ନେବ, ସେଥିଲାଗି ଯତ୍ନବାନ ହେବା ଉଚିତ ବୋଲି ଦୁହେଁ କହିଛନ୍ତି। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଓଟିଭିକୁ ସ୍ୱାଗତ। କମାଣ୍ଡର ସ୍ତରୀୟ ଆଲୋଚନାଠୁ ନେଇ ବୈଦେଶିକ ମନ୍ତ୍ରୀ ସ୍ତରୀୟ ଆଲୋଚନା, ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ଆଲୋଚନା, ଆ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଏଲ୍ଏସି ବିବାଦର ସମାଧାନ ପାଇଁ ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ପଞ୍ଚସୂତ୍ରୀ ଯୋଜନା, ଇଏ କେତେ କାମ ଦେବ ବିବାଦର ସମାଧାନ ଦିଗରେ?
ନାଇଁ, ଦେଖନ୍ତୁ, ଭାରତର ଆଭିମୁଖ୍ୟ ସ୍ପଷ୍ଟ। ବର୍ତ୍ତମାନ ନୁହେଁ, ଏ ଯୋଉ ଏଲଏସିରେ ଯୋଉ ସଂଘର୍ଷ ହଉଛି ତା ପାଇଁ ନୁହେଁ, ବହୁତ ଆଗରୁ ଆମର ଆଭିମୁଖ୍ୟ ହଉଛି ଭାରତର ଯେ ଆମେ ଆଲୋଚନା ବାର୍ତ୍ତାଳାପ ମଧ୍ୟରେ ସୀମା ସମସ୍ୟାର ସମାଧାନ କରିବା ଦରକାର ଦୁଇ ପକ୍ଷ। ଏବଂ ସେଇଥିପାଇଁ 1993 ମସିହାରୁ କେତେ ଗୁଡ଼ିକ ପ୍ରୋଟୋକଲ ମଧ୍ୟ ରହିଛି ଏବଂ କେତେ ଗୁଡ଼ିକ ପ୍ରୋସିଜିଅର ରହିଛି କେମିତି ସୀମାରେ ଶାନ୍ତି ବଜାୟ ରହିପାରିବ ଏବଂ ଆଲୋଚନା ମାଧ୍ୟମରେ ହବ। କିନ୍ତୁ ଦୁଃଖର ବିଷୟ ଯେ ସେଗୁଡ଼ିକ ଚୀନ ଏପର୍ଯ୍ୟନ୍ତ ଗ୍ରହଣ କରୁନାହିଁ। ଏଇସବୁ ମିଟିଂରେ, ଆଲୋଚନାରେ ସେମାନେ ରାଜି ହଉଛନ୍ତି ଯେ ଏଟା ଆମର କାହାର ଦୁଇ ଦେଶର ହିତରେ ନୁହେଁ ଏବଂ ଆଲୋଚନା ମାଧ୍ୟମରେ ହବା ଦରକାର, ଆମର ଯେତେ ସବୁ ପ୍ରୋଟୋକଲ ଅଛି, ଯେତେ ଚୁକ୍ତି ବୁଝାମଣା ଅଛି, ସେଇ ଅନୁସାରେ କରିବା ଦରକାର। କିନ୍ତୁ ଆପଣ ଗ୍ରାଉଣ୍ଡ ଲେଭେଲରେ ଯାହା ଦେଖିବେ, ଯାହା ଏଲଏସିରେ ହଉଛି, ସେଥିରୁ ଜଣାପଡୁଛି ଯେ ସେମାନଙ୍କର ଏଥିରେ ସବୁ ନିଷ୍ଠା ନାହିଁ। କାରଣ ଗତ ଯୋଉ ପାଙ୍ଗଙ୍ଗ ସୋର ଉତ୍ତର ଭାଗରେ ଯୋଉ ଫିଙ୍ଗର ଏରିଆରେ ମଙ୍ଗଳବାର ବୁଧବାର ପର୍ଯ୍ୟନ୍ତ ସେମାନେ ସୈନ୍ୟ ଠୁଳ କରୁଛନ୍ତି। ତା ପୂର୍ବରୁ ଆମର ରକ୍ଷା ମନ୍ତ୍ରୀଙ୍କ, ତାଙ୍କର ରକ୍ଷା ମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଥିଲା, ସେଇ ନିଷ୍କର୍ଷ ବାହାରିଥିଲା। କିନ୍ତୁ ଆମକୁ ସାବଧାନ ଆଉ ସତର୍କ ରହିବା କଥା। ଇଏ କିଛି ନୂଆ କଥା ନୁହେଁ, ଏଗୁଡ଼ିକ ରଣକୌଶଳ। ସବୁ ସମୟରେ ଆଲୋଚନା କରନ୍ତି ଏବଂ ତାପରେ କହନ୍ତି ଯେ ଆମେ ଡିସଏନଗେଜ କରିବା। ଏଥର ମଧ୍ୟ କହିଛନ୍ତି ଡିସଏନଗେଜ କରିବା। ସେ ଡିସଏନଗେଜର ଅର୍ଥଟି କଣ? ମାନେ ସେ ଯାହା
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଚୀନର ଇତିହାସ ଯଦି ଦେଖିବା ବା ଇଏ ବିବାଦର ଯଦି ଇତିହାସକୁ ଦେଖିବା, ତାହେଲେ ଡ୍ରାଗନକୁ ସହଜରେ ଭରସା କରାଯାଇ ନପାରେ ଏବଂ କରାଯିବା ମଧ୍ୟ ଆଦୌ ଉଚିତ ନୁହେଁ, ସବୁବେଳେ ସଜାଗ ରହିବା ଆବଶ୍ୟକ।
ଏକଦମ ଏକଦମ, କାହିଁକି ନା ଆପଣ ଦେଖନ୍ତୁ, ଯୋଉ କମାଣ୍ଡର ଲେଭେଲରେ ଯୋଉ ହଉଛି, ସେନାବାହିନୀର ଯୋଉ ଆଲୋଚନା ହଉଛି, ଏପର୍ଯ୍ୟନ୍ତ ଜାରି ବି ରହିଛି, ସେଥିରେ କୌଣସି ପ୍ରଗତି ହଉନି। ଆମର ରକ୍ଷା ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ପରେ ମଧ୍ୟ ବିଶେଷ କିଛି ପରୀକ୍ଷା ହେଲାନି। ଗତ ମଙ୍ଗଳବାର ବୁଧବାର ପର୍ଯ୍ୟନ୍ତ ସେଠି ସବୁ ସେମାନେ ସୈନ୍ୟ ଠୁଳ କରୁଛନ୍ତି। ଆମର ତରଫରୁ ମଧ୍ୟ ସତର୍କତା ଅବଲମ୍ବନ କରିକି ବେଶୀ ସୈନ୍ୟ ସେ ଏରିଆରେ, ତାଙ୍କ ଏରିଆରେ ଠୁଳ କରାଯାଉଛି। ତେଣୁ ସମସ୍ୟା ଏଲଏସିରେ ବର୍ତ୍ତମାନ ଖୁବ ଗୁରୁତର ଏବଂ ଆମକୁ ସାବଧାନ ରହିବାକୁ ପଡିବ। ତାଙ୍କ ଉପରେ ବିଶ୍ୱାସ ସେଟା
ତ ଆଗାମୀ ଭବିଷ୍ୟତରେ ଇଏ ଏଲଏସି ବିବାଦର ସମାଧାନ ଯାହା ଆପଣ କହୁଛନ୍ତି ବୋଧହୁଏ ଦେଖାଯାଉ ନାହିଁ, ଇଏ ଏମିତି ଲମ୍ବା ସମୟ ଧରି ଚାଲିବ।
ହଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚୀନର ଆଭିମୁଖ୍ୟ, ଗତ 30 ବର୍ଷ ଧରି ଯୋଉ ଗୋଟେ ଶାନ୍ତି ବଜାୟ ରହିଥିଲା ଆଲୋଚନା ମାଧ୍ୟମରେ, ଏଭଳି ଟିକେ ଟିକେ ଏନକ୍ରୋଚମେଣ୍ଟ କରୁଥିଲେ ସେମାନେ, ତଥାପି କିନ୍ତୁ ଆଲୋଚନା ମାଧ୍ୟମରେ ହେଇଥିଲା, କୌଣସି ହାତାହାତି କିମ୍ବା ଯୁଦ୍ଧ ସଂଘର୍ଷ ହେଇନଥିଲା। ଏଥର କିନ୍ତୁ ହେଲା 30 ବର୍ଷ ପରେ ଏବଂ ବେଶ ରକ୍ତାକ୍ତ ହେଲା, ଲୋକ ମୃତାହତ ହେଲେ। ତେଣୁ ଏଇଥିରୁ ଜଣା ପଡୁଛି ଏବଂ ତାଙ୍କର ଆଭିମୁଖ୍ୟରୁ ଯାହା ଜଣା ପଡୁଛି, ଆମେ ତାଙ୍କୁ ଏତେ ବିଶ୍ୱାସକୁ ନବା ନାହିଁ। ଆମର ପ୍ରସ୍ତୁତି ରହିବା ଦରକାର। ସେମାନେ କେବଳ ଗୋଟିଏ କଥା ବୁଝନ୍ତି ଯେ negotiation from a position of strength। ଆମେ ଯଦି ସୁଦୃଢ ରହିବା, ଆମେ ଯଦି ଶକ୍ତିଶାଳୀ ରହିବା, ଆମେ ଯଦି ଆମର ଏଲଏସିକୁ ରକ୍ଷା କରିପାରିବା, ତାହେଲେ ସେମାନେ ହୁଏତ ନେଗୋସିଏସନ ଟେବୁଲକୁ ଆସିପାରନ୍ତି। ଏଇଟା ହଉଛି ଆମର ଚୀନ ସାଙ୍ଗେ ସମ୍ପର୍କର ଇତିହାସ। ଏଇଟା ହଉଛି ତାଙ୍କର ରଣକୌଶଳ। ସବୁ ସମୟରେ ଏମିତି ଛୋଟ ଛୋଟ ସଂଘର୍ଷ କରି ସେମାନେ ଆମ ଇଲାକାକୁ ଅଧିକାର କରନ୍ତି, ତାପରେ ଆଲୋଚନା ପାଇଁ ରାଜି ହୁଅନ୍ତି, ଆଲୋଚନା ପରେ କହନ୍ତି ଯେ ଆମେ ଡିସଏନଗେଜ କରିବା। ଡିସଏନଗେଜ କରିବା ପରେ ସିଏ ଯୋଉ ଅଞ୍ଚଳ ମାଡି ଆସୁଛନ୍ତି ତାର କିଛି
ତ ଇଏ ଚୀନର ପୁରୁଣା ବଦଭ୍ୟାସ। ଚୀନ ଯାହା ବାରମ୍ବାର କରିଛି, ଗୋଟିଏ ପଟେ ଫ୍ରଣ୍ଟରେ ତ ଆଲୋଚନା କରିଛି, କିନ୍ତୁ ଅନ୍ୟପଟେ ପଛପଟେ ଏଭଳି ହରକତ ଜାରି ରଖିଛି, ଉତ୍ତେଜନାକୁ ବଢ଼େଇଛି। ତ ଯାହା ଆପଣ ପରାମର୍ଶ ଦେଉଛନ୍ତି, ମତ ଦେଉଛନ୍ତି ଯେ ଡ୍ରାଗନକୁ ସହଜରେ ଭରସା କରାଯାଇ ନପାରେ, ଏଥିପାଇଁ ଭାରତ ସବୁବେଳେ ସଜାଗ ଏବଂ ପ୍ରସ୍ତୁତ ରହିବା ଦରକାର, ନିଜ ସୀମାକୁ ସୁରକ୍ଷା ଦେବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।
ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଡିଜିଏମ୍ଓ ବିନୋଦ ଭାଟିଆ ଏବଂ କଂଗ୍ରେସ ନେତା PL Punia.
The five-point agreement reached at Moscow between the External Affairs Minister of India and Mr. Wang Yi, the Special Representative and the State Councillor, is a good step forward. It's indicative of political will by both China and India to de-escalate, to disengage, to de-induct, and to improve India-China management of not only the LAC but also India-China relations. So that is the indication which is coming.
कल external affairs minister के लेवल पे वार्ता हो चुकी है। कितनी वार्ता और कुछ न कुछ आम सहमति की बात करते हैं, कुछ एग्रीमेंट की बात करते हैं, लेकिन चीन बहुत ही धोखेबाज एक पड़ोसी है और वो इस तरह के डायलॉग में हिंदुस्तान को उलझा के रखना चाहता है और मौके पर ग्राउंड पर अपनी पोजीशन कंसोलिडेट करने की कोशिश करता रहता है, अपने जो आर्मी का डिप्लॉयमेंट है उसको बढ़ाने की कोशिश कर रहा है।